ପ୍ରସନ୍ନ କୁମାର ମିଶ୍ର, ସଭାପତି, ଫାଇଟର୍ସ ଗୃପ। ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କର ସାଙ୍ଗେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରବାର୍ ଲାଗି, କିଛିଟା ପଏଣ୍ଟ ଉପରେ ତାଙ୍କର ସାଙ୍ଗେ ଡିସ୍କସନ୍ କରବାର୍ ଲାଗି, ଯେନ୍ଟାକି ମାନେ ଗୋଟେ ହସ୍ପିଟାଲ ଆମର ଯେନ୍ ହେଲା କେନସର ହସ୍ପିଟାଲ, ସେଟା ଯେନ୍ତା ପ୍ରପର୍ ଫଙ୍କସନ୍ ହେବା ଆଉ କେନ୍ସି ରୋଗୀ ଆଉର୍ ଚିକିତ୍ସା ମାନେ ଡକ୍ଟରଙ୍କ ଭିତରେ ଯେନ୍ତା ସମନ୍ୱୟ ରହିକରି ଉଚିତ ଚିକିତ୍ସା ଆମେ ସମସ୍ତେ ପାଇପାର୍ମା, ସେ ଦିଗରେ କିଛି ଆଲୋଚନା କରବାର୍ ଲାଗି ଆମେ ଆସିଥିଲୁ। ଏଇଟା ଗୋଟେ ରୁଟିନ୍ ସାକ୍ଷାତକାର ଆଉ କିଛି ଆମେ ସଜେସନ୍ ବି ଦେଇଛୁଁ ସେଥିରେ, ମାନେ ରୋଗୀମାନଙ୍କର ଭଲ୍ ଚିକିତ୍ସା, ମାନେ ଟାଇମଲି ଯେନ୍ତା ତାଙ୍କର ଚିକିତ୍ସା ପାଇପାରବେ, ହାରାସମେଣ୍ଟ ନାଇଁ ହେବେ, ପ୍ରପର୍ ଗାଇଡ଼େନ୍ସ ତାଙ୍କୁ ଯେନ୍ତା ମିଲ୍ବା, ସେଥିର୍ ଉପରେ କିଛି ସଜେସନ୍ ବି ଆମେ ଦେଇଛୁ। ବହୁତ କୋର୍ଡିଆଲ ଡିସ୍କସନ୍ ହେଲା ଆଉ କଲେକ୍ଟର, ଜିଲ୍ଲା ପ୍ରଶାସନ ସବୁବେଳେ ସେଥିର୍ ଉପରେ ଗୁରୁତ୍ୱ ଦଉଛନ୍ ଫାଇଟର୍ସ ଗ୍ରୁପ୍ର ଆକ୍ଟିଭିଟିସ୍କେ ନେଇକିରି। ଆଉ ସେ welcome ବି କଲେ। ଯାହା ଯାହା ଆମେ ସଜେସନ୍ ଦେଇଛୁଁ, ସେଟାକେ ବହୁତ ପ୍ରଶଂସା କଲେ ବି। ଆଉ ପ୍ରତ୍ୟେକ ମାସରେ ତ ତାର ରିଭ୍ୟୁ ମାନେ ବି ହେଉଛି, ସେଥିରେ ବି ଆମକୁ ସାମିଲ କରବାର୍ ଲାଗି ବି ଆମେ ତାଙ୍କୁ ଅନୁରୋଧ ବି ଜଣାଇଛୁଁ। ତ ଆଶା କରୁଛୁଁ ଯେ ଆଗକେ ଆମର ଏ ଅଞ୍ଚଳର ସେବା କ୍ଷେତ୍ରରେ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲକେ ଆମେ ଯେତେ ସୁବ୍ୟବସ୍ଥିତ ଭାବେ ଆମେ ବିନିଯୋଗ କରିପାର୍ମା, ସେ ଦିଗରେ ଫାଇଟର୍ସ ଗୃପ ଉଦ୍ୟମ କରି ଆସିଛେ ଆର୍ ଆଗକେ ବି କର୍ବା। ହଁ, କ୍ୟାନ୍ସର ହସ୍ପିଟାଲର ପ୍ରାଇମେରୀ ଯେନ୍ଟା ଡିଟେକ୍ସନ୍ ଲାଗି ବୋଲିକି ଯେନ୍ ସେ ଦିଗରେ ଯାହା ଯାହା ଷ୍ଟେପ୍ ନେବାର୍ କଥା ସେଟା ହେଉଛି। ମାନେ ପ୍ରାଥମିକ ସ୍ତରରେ ତାର ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍ ପାର୍ଟଟାକେ ଏଇ ଜାଗାରେ କରାଯାଇ ପାରୁଛି, କେମୋଥେରାପି ବି ଏଇ ଜାଗାରେ ହେଇପାରୁଛି, ଇଭିନ୍ ଗୋଟେ ଅପରେସନ୍ ବି ହେଇଗଲାନ। ଅତି ସନ୍ତୋଷଜନକ ଭାବେ ଗୋଟେ ପ୍ରୋଗ୍ରେସ୍ କରୁଛେ। ଗୋଟେ ସର୍ଟ ପିରିୟଡ଼ରେ ଏତେ ବଢ଼ିଆ ପ୍ରୋଗ୍ରେସ୍ କରବାଟା ଆମର୍ ଲାଗି ବହୁତ ଖୁସିର କଥା ଏ। ଆର୍ ଆମେ ଚାହେମା ଆଉ ଟିକେ ବେଟର୍, ଆମେ ସବୁବେଳେ ବେଟର୍ ତ ଚାହେମା ହିଁ ଚାହେମା। ତ ଆଶା କରୁଛୁଁ ଆଗକେ ଆହୁରି ଭଲ୍ ହେବା ବୋଲିକିରି। ଇନଫ୍ରାଷ୍ଟ୍ରକ୍ଚର୍ ଗୁଡ଼ାକ ଯାହା ଯାହା ଅଛି ବି, ସେ ତାର ପ୍ରପର୍ ୟୁଟିଲାଇଜ୍ ହେବାର୍ ଦରକାର ଅଛି। ଆଉ ଯେନ୍ଟା ଜରୁରୀ ସେ ସବୁ ଗୁଡ଼ାକ ବି ଆଣବାର୍ ଦରକାର ଅଛି। ସେ ବିଷୟରେ ବି ଆମେ ଡିସ୍କସନ୍ ମାନେ ବିଭିନ୍ନ ସ୍ତରରେ କରୁଛୁଁ।